ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅଶ୍ୱତ୍ଥ ସର୍ବବୃକ୍ଷାଣାଂ, ଅର୍ଥାତ୍ ବୃକ୍ଷମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ। ଅଶ୍ୱତ୍ଥ ବା ପିପ୍ପଳ ବୃକ୍ଷ ହେଉଛି ନାରାୟଣ ବୃକ୍ଷ। ସନାତନ ଧର୍ମରେ ଅଶ୍ୱତ୍ଥ ବୃକ୍ଷକୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ଭାବରେ ମନାଯାଇଥାଏ। କୁହାଯାଏ ଯେ ସମସ୍ତ ଦେବତା ଏହି ଗଛରେ ବାସ କରନ୍ତି। ବିଶେଷ ଭାବରେ ଏହା ଭଗବାନ ବିଷ୍ଣୁଙ୍କର ବାହନ ପକ୍ଷୀରାଜ ଗରୁଡ଼ଙ୍କର ଘର ବୋଲି କୁହାଯାଏ। ଆମେ ମହାଦେବଙ୍କ ମନ୍ଦିରକୁ ଗଲେ ଯେପରି ନନ୍ଦୀଙ୍କ କାନରେ ନିଜର ମନ କଥା କହିଥାଉ ଏବଂ ନନ୍ଦୀ ମହାରାଜ ରାତିରେ ମହାଦେବଙ୍କ ନିକଟରେ ପହଞ୍ଚାଇଥାନ୍ତି, ଠିକ୍ ସେହିପରି ଅଶ୍ୱତ୍ଥ ଗଛକୁ ପୂଜା କରି ସେଠାରେ ଗୁପ୍ତ ଭାବରେ ନିଜର ଇଚ୍ଛା ପ୍ରକାଶ କଲେ ଗରୁଡ଼ ଭଗବାନ ଶ୍ରୀହରିଙ୍କ ନିକଟରେ ପହଞ୍ଚାଇଥାନ୍ତି। ପଦ୍ମପୁରାଣ ଆଧାରିତ କାର୍ତ୍ତିକ ମହାତ୍ମ୍ୟର 29ତମ ଅଧ୍ୟାୟ ହେଉଛି ବଟପିପ୍ପଳ ମହିମା। ଏଥିରେ ଉଲ୍ଲେଖ ଅଛି, ଅଶ୍ୱତ୍ଥ ରୂପୀ ଭଗବାନ ବିଷ୍ଣୁରେବ ନ ସଂଶୟ, ରୁଦ୍ରରୂପୀ ବଟସ୍ତଦ୍ୱତ ପଲାଶୋ ବ୍ରହ୍ମରୂପ ଧୃକ। ଏହାର ଅର୍ଥ ଅଶ୍ୱତ୍ଥ ବୃକ୍ଷ ବିଷ୍ଣୁ ବୃକ୍ଷ, ବଟ ବୃକ୍ଷ ରୁଦ୍ର ବୃକ୍ଷ ଏବଂ ପଳାଶ ହେଉଛି ବ୍ରହ୍ମ ବୃକ୍ଷ ଭାବରେ ପରିଚିତ। ଏହି ପିପ୍ପଳ ବା ଅଶ୍ୱତ୍ଥ ବୃକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ। ଶୁଦ୍ଧ ମନରେ ଅଶ୍ୱତ୍ଥ ବୃକ୍ଷର ସେବା କଲେ ପୁଣ୍ୟ ଫଳ ମିଳେ। ଦେବଗଣଙ୍କ ସହିତ ଶ୍ରୀହରି ସେହି ବୃକ୍ଷରେ ବିଜେ କରିଥାନ୍ତେ। ଶିବଗଣଙ୍କ ସହିତ ଶିବ ମଧ୍ୟ ତାର ଶିଖରରେ ବିରାଜମାନ କରନ୍ତି। ସେହି ବୃକ୍ଷ ଥିବା ସ୍ଥାନରେ ସମସ୍ତ ସ୍ୱୀକୃତିର ଫଳ ମିଳେ। ବୃକ୍ଷର ଶିଖରରେ ବାସୁକୀ ଆଦି ନାଗମାନେ ମଧ୍ୟ ଅବସ୍ଥାନ କରନ୍ତି। ଏହି ମହାବୃକ୍ଷ ପିପ୍ପଳ ସାକ୍ଷାତ ନାରାୟଣ ତୁଲ୍ୟ। ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପଣ କଲେ ଜାତକର ସମସ୍ତ ଦୋଷ ଦୂର ହୁଏ। ଶନିଙ୍କ ଦୁଷ୍ପ୍ରଭାବରୁ ମୁକ୍ତ ହେବା ଲାଗି ପ୍ରତି ଶନିବାର ଜଳ ଲାଗି କରି ସନ୍ଧ୍ୟା ସମୟରେ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳି 9 ଥର ପରିକ୍ରମା କଲେ ଗ୍ରହ କଷ୍ଟ ଦୂର ହୁଏ। ଏହା ସହ ପ୍ରତି ସନ୍ଧ୍ୟାରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପ ପ୍ରଜ୍ୱଳନ କଲେ ଅଖଣ୍ଡ ପୁଣ୍ୟ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ପିତୃପୁରୁଷଙ୍କର ଆଶୀର୍ବାଦ ପାଇବା ପାଇଁ ପ୍ରତିଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ପାଣି ଦେବା ଲାଭଦାୟକ। ଏହା ସହିତ ଅଶ୍ୱତ୍ଥ ବୃକ୍ଷ ଲଗାଇବା ଶୁଭ ଅଟେ। ପ୍ରତିଦିନ ଏହି ବୃକ୍ଷକୁ ପୂଜା କରିବା ଦ୍ୱାରା ପାପ କ୍ଷୟ ହୋଇଥାଏ। ପୂର୍ଣ୍ଣିମା ତିଥିରେ ମଧ୍ୟ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରାଯାଏ। ଏହାଦ୍ୱାରା ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆହୁରି ମଧ୍ୟ ଶାସ୍ତ୍ରାନୁଯାୟୀ ସୂର୍ଯ୍ୟୋଦୟ ପୂର୍ବରୁ ବା ରାତ୍ରି ସମୟରେ ଅଶ୍ୱତ୍ଥ ବୃକ୍ଷ ପୂଜା କରିବା ଅନୁଚିତ। ଏହି ସମୟରେ ଦେବୀ ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ ଏଠାରେ ବାସ କରିଥାନ୍ତି। ତେଣୁ ଏହି ସମୟରେ ପୂଜା କଲେ ଦୁର୍ଭାଗ୍ୟ ବଢ଼ିଥାଏ ବୋଲି କୁହାଯାଇଥାଏ। ଅଶ୍ୱତ୍ଥ ବୃକ୍ଷର ଡାଳ କାଟିଲେ ପିତୃଦୋଷ ଲାଗେ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ରବିବାର ଦିନ ଜଳ ଅର୍ପଣ କରିବାକୁ ବାରଣ କରାଯାଇଛି। ଏପରି କରିବା ଦ୍ୱାରା ଦାରିଦ୍ରତା ବୃଦ୍ଧି ପାଇଥାଏ। ସେ ସର୍ବବୃକ୍ଷ ପରେ ରାଜା, ତିନି ଲୋକରେ ତାକୁ ପୂଜା। ପିପ୍ପଳ ବୃକ୍ଷ ରୂପେ ହରି ଯେ ତାଙ୍କୁ ଆରାଧନା କରି, ବିଷ୍ଣୁ ଭକତି ଫଳ ପାଇ ଅନ୍ତେ ବୈକୁଣ୍ଠେ ବାସ ଯାଇ। Bureau report, live life Odia.